ଦାବି, ଆମର ଦାବି।
ଚାଷୀଙ୍କର ପଇସା ଫେରସ୍ତ ଆମର ଦାବି।
ଦାବି, ଆମର ଦାବି, ଆମର ଦାବି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡିହା ସେବା ସମବାୟ ସମିତିରେ ଟଙ୍କା ହଡ଼ପ। ସମବାୟ ସମିତିର ପୂର୍ବତନ ସମ୍ପାଦକ ତଥା ବର୍ତ୍ତମାନର ସମ୍ପାଦକ ଏବଂ କର୍ମଚାରୀ ମିଶି ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଦେଇଛନ୍ତି। ସମବାୟ ସମିତିର ପୂର୍ବ ସମ୍ପାଦକ ତଥା ବର୍ତ୍ତମାନର ସମ୍ପାଦକ ଏବଂ କର୍ମଚାରୀ ମିଶି ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଦେଇଥିବା ନେଇ ଅଭିଯୋଗ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ସଞ୍ଚୟ ଖାତାରୁ ହୋଇଛି ଟଙ୍କା ହେରଫେର। ସୂଚନା ଅନୁସାରେ ବାଲିଆପାଳ ଅନ୍ତର୍ଗତ ଲଙ୍ଗଳେଶ୍ୱର ଅଞ୍ଚଳର ଲୋକ ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ନିର୍ଭର। ସେଥିପାଇଁ ଚାଷୀମାନଙ୍କ ସୁବିଧା ନିମନ୍ତେ 1969 ମସିହାରେ ପ୍ରତିଷ୍ଠା ହୋଇଥିଲା ବଣିଆଡିହ ସେବା ସମବାୟ ସମିତି। ଏହି ସମବାୟ ସମିତିରେ 2500ରୁ ଉର୍ଦ୍ଧ୍ୱ ସଭ୍ୟ ରହିଥିବା ବେଳେ 15 ଜଣ ବୋର୍ଡ ଅଫ୍ ଡାଇରେକ୍ଟର ଅଛନ୍ତି। ଏହା ସହ ଏହି ସମିତି ଅଧୀନରେ ପ୍ରାୟ 3500ରୁ ଉର୍ଦ୍ଧ୍ୱ ଜମାକାରୀ ଅଛନ୍ତି। ସେଥିମଧ୍ୟରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ସଞ୍ଚୟ ଖାତାରୁ ସେବା ସମବାୟ ସମିତିର ପୂର୍ବତନ ସମ୍ପାଦକ, ବର୍ତ୍ତମାନର ସମ୍ପାଦକ ଏବଂ କର୍ମଚାରୀ ମିଶି ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହେଇଛି। ଯାହାଫଳରେ ବହୁ କଷ୍ଟରେ କିଛି କିଛି ସଞ୍ଚୟ କରି ଚାଷୀମାନେ ଜମା କରିଥିବା ଟଙ୍କା ବ୍ୟାଙ୍କରୁ ଗାୟବ ହୋଇଯାଇଥିବା ଜାଣିବା ପରେ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ମୋ ନାଁ ହେଉଛି ଅକ୍ଷୟ କୁମାର ପାତ୍ର। ମୋ ଘର ଲଙ୍ଗଳେଶ୍ୱର। ବଣିଆଡିହା ସମବାୟ ସମିତିର ମୁଁ ଜଣେ ମେମ୍ବର। ସମବାୟ ସମିତିରେ ଆମେ ଟଙ୍କା ରଖୁଥିଲେ, ରଖୁଛେ, କାଢ଼ୁଛେ ସବୁବେଳେ। ଆମର ସମ୍ପର୍କ ଆଜି 10-12 ବର୍ଷ ହେଲା ଅଛି। କିନ୍ତୁ ଏଇଥର ଆମର ଟଙ୍କା କାଢ଼ିତେ ଯିବା ବେଳକୁ 50,000 ଟଙ୍କା ଥିଲା। ମୁଁ କାଢ଼ିତେ ଯିବା ବେଳକୁ ସେ କହୁଛନ୍ତି ତୁମ ଖାତାରେ ପଇସା ଅଛି, କିନ୍ତୁ ଆମର ଲେଜରରେ ପଇସା ନାହିଁ। ମାନେ କେମିତି ହେଲା ନା ଆମେ କହିପାରିବାନି। ତାପରେ ସେ ବିଷୟରେ ଆମେ ଯାଇକି ତାଙ୍କର କର୍ତ୍ତୃପକ୍ଷମାନଙ୍କୁ, ଯେଉଁ ଆମର ବାଲିଆପାଳ ବ୍ରାଞ୍ଚ, ତାଙ୍କୁ ଜଣେଇଲେ। ତାପରେ ସେ ମଧ୍ୟ କହିଲେ ବୁଝିବ ବୋଲି। ତାପରେ ଆମେ ଯାଇକି ପାଣ୍ଡିଆଙ୍କୁ ଜଣିଛୁ, କଲେକ୍ଟରକୁ ଜଣିଛୁ, CRSS, DRSS, Balasore Bhadrak ସମବାୟ ବିଭାଗ ସମସ୍ତଙ୍କୁ ଆମେ ଜଣି ସାରିଲୁଣି। କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ସଫଳ ଆମର ହେଇନାହିଁ। ଦାବି ରଖୁଛୁ ଆମ ପଇସା ଆମର ପାଇବା, ଆଉ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନେ ତାଙ୍କ ଦଣ୍ଡ ପାଆନ୍ତୁ।
ଆପଣ ପରିଚୟ ଦେବେ।
ମୋ ନାଁ ସୁମତି ବାରିକ।
କ'ଣ ଘଟଣା ହେଇଛି ଯୋଉ ସମବାୟ?
ଏଇ ସୋସାଇଟିରେ କିଛି ପଇସା ମୁଁ ମାନେ ରଖିଥିନି ଆଜି 2014 ମସିହାରୁ। ମୋର କିଛି ରଖି ରଖି ମୋତେ 2,37,000 ଟଙ୍କା ହେଇଥିଲା। ସେଥିପାଇଁ ମୋ ଝିଅ ବାହାଘର ପାଇଁ ପଇସା ଉଠେଇବାକୁ ଗଲାକୁ ମୋତେ କହିଲେ ଯେ ପଇସା ମୋ ଖାତାରେ ନାହିଁ, ଦେଇହେବନି। ସେଦିନ ମୋତେ ଘୁରେଇ ଦେଇଥିଲେ। ତାପରେ କହିଲେ ହଉ, 2-4 ଦିନ ପରେ ଆସ। 2-4 ଦିନ ପରେ ଗଲା ପରେ ସେମାନେ ମୋତେ କହିଲେ ଯେ ପଇସା ତ ନାହିଁ, କିସ କରିବା ଆକାଉଣ୍ଟରୁ, ତାହେଲେ ଗୋଟେ କାମ କର, ତୁମେ ଯଦି ନିହାତି କହୁଛ ତାହେଲେ ଆମେ 30,000 ଟଙ୍କା ତୁମକୁ ଦେଉଛେ। 30,000 ଟଙ୍କା ଦେଲେ, ଆଉ ଦେଲେନି। ତାହେଲେ ମୁଁ କହିଲି ମୋର ନିହାତି ପଇସା ଦରକାର, ଖାତାରେ ତ ଅଛି, ତୁମେ କହୁଛ କିସ ପଇସା ନାହିଁ, ତାହେଲେ ଆମ ଖାତାରେ ଯେଉଁ ଅଛି ପଇସା ନା ତୁମ ଖାତାରେ ଅଛି କିନ୍ତୁ ଆମ ଲେଜର ନାହିଁ, ଆମେ ପଇସା ଦେଇପାରିବାନି। ଆମର 2,37,300 କେତେ ଟଙ୍କା ଥିଲା। ମାନେ ସେମାନେ କହିଲେ ଯେ ତୁମର ସେଇ 30,000 ଟଙ୍କା ଖାତାରେ ଅଛି, ନିଅ, ଆଉ ଦେଇହେବନି। ଆଉ ପଇସା ଦେଲେ ନାହିଁ। ନ ଦେବାରୁ ମୁଁ ମାଗିନି। ମାନେ ପଇସା ମୁଁ ନିହାତି ଦରକାର, ଝିଅ ବାହାଘର, ମୁଁ ତ ପଇସା ନହେଲେ ମୁଁ କେବେ ଝିଅ ବାହାଘର କରିମି? ମୁଁ ଏମିତି 8 ଦିନ ଘୁରିଲା ପରେ ପଇସା ନଦେଲାରୁ ଝିଅ ବାହାଘର ବି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ପଇସା ନଦେଲାରୁ ଯେତେ ଯାହା ମାଗିନି ଆଉ କନି, 10 ଥର ବି ଗନି, ପଇସା ଦେଲେ ନାହିଁ। ନ ଦେବା ହେତୁ ମୁଁ ଫେରି ଆଇନି, ଝିଅ ବାହାଘର ବି ଭାଙ୍ଗିଗଲା। ଆଉ କିସ କରିମି? ସେଥିପାଇଁ ତାଙ୍କୁ ଅନୁରୋଧ କରୁଛି ଯେ ମୋର ପଇସା ଦିଅ। ଯଦି ପଇସା ମୋତେ ନ ଦେବ ତାହେଲେ ମୁଁ ସୋସାଇଟି ଆଗରୁ ଆତ୍ମହତ୍ୟା କରିମି।
ସମବାୟ ବଣିଆଡିହା ସମବାୟ ସମିତିର ମୁଁ ଜଣେ ସଦସ୍ୟ ଅଛି। ମୋ ଖାତାରେ, ଜମା ଖାତାରେ ପଇସା ଡିପୋଜିଟ୍ କରିଥିଲି, କିନ୍ତୁ ଖାତାରେ ପଇସା ଅଫିସରେ ମାଗିବାକୁ ପଇସା ଦେଉନାହାନ୍ତି। ଯେ ଖାତାରେ ଜମା ଅଛି, ମୋ ଖାତାରେ ଲେଖା ଅଛି, କିନ୍ତୁ ତାଙ୍କ ଅଫିସରେ ଆମ ଖାତାରେ ନାହିଁ, ଆମେ ପଇସା ଦେବୁ କେମିତି? ଏଇଭଳିଆ କଥା ଆମକୁ କହୁଛନ୍ତି।
କେତେ ଟଙ୍କା ଖାତାରେ ରଖିଥିଲେ?
ମୋ ଖାତାରେ ଅଛି 12,30,000 ଟଙ୍କା।
କେତେ ଟଙ୍କା ଆପଣ ଉଠେଇଛନ୍ତି?
ଉଠି ନାହିଁ, ମୁଁ ଦେଉନାହାନ୍ତି ପରା ପଇସା। ବାରମ୍ବାର ଯାଇକି ମୁଁ ମାଗିବାକୁ ଦେଉନାହାନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ପଇସା ଆମ ପାଖରେ ନାହିଁ।
କୁଆଡ଼େ ଗଲା ପଇସା?
ଆମେ ଜାଣିବୁ କେମିତି? ତ ଦେଉନାହାନ୍ତି। ଆଉ ବାରମ୍ବାର ଆମକୁ ଆଟେଣ୍ଡ କରୁଛନ୍ତି, ଗାଳି ଦେଉଛନ୍ତି, ଗାଳି ଗୁଲଜ କରୁଛନ୍ତି।
ଆପଣଙ୍କ ପାଖରେ ସବୁ ତ ରିସିପ୍ଟ ଥିବ ନା?
ସବୁ ଆମ ପାଖରେ ରିସିପ୍ଟ ଅଛି। ଆମେ ତାଙ୍କୁ ରିସିପ୍ଟ ଦେଖୁଛୁ। ଆମ ଡିପୋଜିଟ୍ ଆମେ ପଇସା ଦେଇଛୁ, ଆମ ପାଖରେ ନାହିଁ ପଇସା କ'ଣ?
ଜଣେଇଛନ୍ତି ଏ ବାବଦରେ କାହାକୁ?
ଏବେ ତ ଆମେ ଜାଣିଛୁ, କଲେକ୍ଟର ଅଫିସ୍ ଜଣେଇଛୁ, ବାଲେଶ୍ୱର AR office, DR office, Baliapal ତାଙ୍କ ହେଡ଼୍ ଅଫିସ୍, ଆମେ ବାଲିଆପାଳ ଅଫିସ୍ ଜଣେଇଛୁ। ସମସ୍ତେ ଜଣାଇଲା ପରେ ବି ପଇସା ଆମକୁ ଦେଉନାହାନ୍ତି।
କିଛି ବୁଝୁ ଆମ କଥା କିଛି ବୁଝୁନାହାନ୍ତି।
ଏଭଳି ମାନେ
ଏଭଳି ହେଇଛି, 10-15 ଲୋକଙ୍କର ହେଇଯାଇଛି ଏଇଭଳିଆ।
ପାଖାପାଖି କେତେ ଟଙ୍କା ହେରଫେର ହେଉଛି?
ହଁ, ପାଖାପାଖି କୋଟି, ଦେଢ଼ କୋଟି, କୋଟିରୁ ଅଧିକ।
ଜମାକାରୀଙ୍କ ଟଙ୍କା ହଡ଼ପ ହୋଇଥିବା ଘଟଣାକୁ ସମବାୟ ସମିତିର ବର୍ତ୍ତମାନ ସମ୍ପାଦକ ରଞ୍ଜନ କୁମାର ପାତ୍ର ସ୍ୱୀକାର କରିଛନ୍ତି। ତତ୍ସହିତ ସମବାୟ ସମିତି ସମୂହ ବାଲେଶ୍ୱର ମଣ୍ଡଳର ସହକାରୀ ନିବନ୍ଧ ଲକ୍ଷ୍ମୀଧର ରାଉତ ମଧ୍ୟ ଟଙ୍କା ଆତ୍ମସାତ ଘଟଣାକୁ ସ୍ୱୀକାର କରିବା ସହ ଏହି ଘଟଣାରେ ପୂର୍ବତନ କ୍ୟାସିୟର ସତ୍ୟରଞ୍ଜନ ଦେଙ୍କୁ ନିଲମ୍ବନ କରାଯାଇଥିବା କହିଛନ୍ତି। ଏହାସହ ଘଟଣାର ତଦନ୍ତ ଚାଲିଥିବା ବେଳେ ଜମାକାରୀଙ୍କ ଟଙ୍କା ଆତ୍ମସାତ ଘଟଣାରେ ସମ୍ପୃକ୍ତ ସମସ୍ତ ଅସାଧୁ କର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଜମା ଖାତାରୁ ହଡ଼ପ ହୋଇଥିବା ଟଙ୍କା ଫେରସ୍ତ ନ ପାଇଲେ ଚାଷୀମାନେ ସମବାୟ ସମିତି ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯଦି ଏମିତି ହେଇଛି, ଆମେ ଯେ ଆପଣ ଜାଣିଛନ୍ତି ପନପନାର ଏମିତି ଗୋଟେ ଇସ୍ୟୁ ହେଇଥିଲା ପନପନା ସୋସାଇଟିର, ତାର ଏବେ ପୁଣି ଫେରିବା ପାଇଁ ଆମେ ଆରମ୍ଭ କରିଛୁ। ସବୁ ଅଡ଼ିଟ୍ ଇନକ୍ୱାରି ରିପୋର୍ଟ ସରିଲା ପରେ ଏଡିଏମ୍, ବୋଥ୍ ଏଡିଏମ୍ସ ଇଏ କରୁଛନ୍ତି, ତାର ହିୟରିଂ କରୁଛନ୍ତି। ଯଦି ବି ଏମିତି କିଛି ହେଇଛି, ଇନକ୍ୱାରି ଜଣାପଡ଼ିଲା, ସେ ଯେଉଁ ବି ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଏଫଆଇଆର୍ ହେବ। ବଟ୍ ଲୋକଙ୍କୁ ଡରିବାର ଆବଶ୍ୟକତା ନାହିଁ। ତାଙ୍କୁ ଅଡ଼ିଟ୍ ତାର ହେଉଛି, ଅଡ଼ିଟ୍ ସରିଲା ପରେ କର୍ପସ୍ ଫଣ୍ଡରୁ ତାଙ୍କୁ ପଇସା ରିଟର୍ନ ମିଳୁଛି।
ରଞ୍ଜନ କୁମାର ପାତ୍ର, ସମ୍ପାଦକ। ହଁ, କିଛି ଲୋକ ଚାଷୀଙ୍କର ଘଟଣା ଘଟିଛି, ଯେଉଁ କର୍ମଚାରୀ କରିଛି ତା ଭିତରେ ମାନେ ତଦନ୍ତ ଚାଲିଛି। ଆଉ ଚାଲିଲା ପରେ ରିପୋର୍ଟ ହେଲା ପରେ ଆମେ ତାକୁ ଜଣେଇବୁ।
କେତେ ଚାଷୀଙ୍କର ଏଇ ଆପଣଙ୍କ ପାଖରେ ଅଭିଯୋଗ ଅଛି?
ମୋ ପାଖରେ ବର୍ତ୍ତମାନ ପାଖାପାଖି 8-10 ଜଣଙ୍କର ଅଭିଯୋଗ ଅଛି।
କ'ଣ ତାର ଅଭିଯୋଗ କ'ଣ ରହିଛି?
ଅଭିଯୋଗ ତାଙ୍କର ଦାବି କହୁଛନ୍ତି ଯେ ଆମର ଜମା ରାଶି ପଇସା ତାଙ୍କ ଖାତାରେ ଅଛି, କିନ୍ତୁ ମୋ ଏଠାରେ ଡିପୋଜିଟ୍ ହେଇନାହିଁ।
ବଣିଆଢିଆ ସୋସାଇଟିର ପ୍ରେସିଡେଣ୍ଟ ଅଛି, ମାନେ ଇନ୍ଦୁମତୀ ଜେନା।
ଗୋଟେ ଅଭିଯୋଗ ହେଉଛି ଆପଣଙ୍କର କୋଟି କୋଟି ଟଙ୍କା ଏଠି ଚାଷୀମାନଙ୍କର ହଡ଼ପ ହେଇଯାଇଛି, ମାନେ ଜମା ଖାତାରୁ ଟଙ୍କା ଗାୟବ ହେଇଯାଇଛି।
ନା, କୋଟି କୋଟି ନୁହେଁ, ଏଇଟା ଭୁଲ କଥା। କୋଟି କୋଟି କେଠି ହେଲା? 7-8 ଜଣଙ୍କର ଏପଟ ସେପଟ ହେଇଛି କେତେ ଲକ୍ଷ ଭିତରେ। କାର୍ଯ୍ୟାନୁଷ୍ଠାନ ଆମେ ନେଇଛୁ ଯେ ଆମେ ଯେତେବେଳେ ଦେଖିଲେ ଆମ କତିରେ ନଥିଲା, ଆମେ ତ ନୂଆ ଆସିଛୁ ଏବେ ବର୍ଷେ ହେଲା, ସେଟା ପୁରୁଣାରେ ଥିଲେ, ପୁରୁଣା ପ୍ରେସିଡେଣ୍ଟ ଥିଲେ କି ପୁରୁଣା ସେକ୍ରେଟାରୀ ଥିଲେ, ସେତେବେଳେ ଏ ପଇସାଟା ହେରଫେର ହେଇଛି। ଆଉ ଯେତେବେଳେ ଆମେ ଦେଖିଲେ ଯେ ଆମ କତିକି ଖବର ଆସିଲା, ସେତେବେଳେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ, ଉପର ସ୍ତରକୁ ଚିଠି କରି ଦେଇଛୁ, ତାପରେ ଯାହା ହେବ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।